ଦାଦି ଜାନକୀଜୀ ଏହି ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ ଏବଂ ତାଙ୍କର ଅମୃତ ଆଶୀର୍ବଚନ ସାରା ଓଡ଼ିଶା ପାଇଁ। ଏବଂ ଆଉ ଏକ ବିଶେଷ ଆକର୍ଷଣ, 31 ଜଣ ବାଳ ବ୍ରହ୍ମଚାରିଣୀ ବ୍ରହ୍ମାକୁମାରୀ ଭଉଣୀମାନଙ୍କର ଦିବ୍ୟ ସମର୍ପଣ ସମାରୋହ ଅନୁଷ୍ଠିତ ହେବ ତଥା ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆମେ ସାରା
ଆମ ଓଡ଼ିଶାରେ ଗୋଟେ ବିରାଟ ସମାଗମ ହେବାକୁ ଯାଉଛି। ସମାଗମର ଉଦ୍ଦେଶ୍ୟ ହେଲା, ବିଶେଷ କରି ଆମେ ଜାଣିଛେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁଖ ଶାନ୍ତିର ସ୍ଥାପନା ପାଇଁ, ସଂସାରର ସମରସତାର ସ୍ଥାପନା ପାଇଁ ପ୍ରୟାସ କରୁଛି। ଆଉ ଆଜି ଏଇ ଉଦ୍ଦେଶ୍ୟରେ ଏ ବର୍ଷ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଥିମ୍ର ଆଧାରରେ କାର୍ଯ୍ୟକ୍ରମ ଜାରି ରଖୁଛି, ଏଇ ବର୍ଷର ଥିମ୍ ହେଲା God's power for golden age। ଗୋଟେ ସ୍ୱର୍ଣ୍ଣିମ ସଂସାରରେ ଈଶ୍ୱରୀୟ ଶକ୍ତିର ଯେଉଁ ଉପାଦେୟତା, ତାକୁ ଅନୁଭବ କରାଯାଉଛି। ତେଣୁ ଏଇ ଶୀର୍ଷକ କାର୍ଯ୍ୟକ୍ରମଟିଏ ଆମ ଏଇ ଓଡ଼ିଶାରେ, ବିଶେଷ କରି କଟକ ଭୁବନେଶ୍ୱର ମଝିରେ ଅନନ୍ତପୁର ପାଖରେ, ଫୁଲନଖରାଠୁ ଅନତି ଦୂରରେ ଏଇ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଟାକୁ ସମ୍ବୋଧନ କରିବାକୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ଶତାୟୁ 104 ବର୍ଷିୟା ଦାଦି ଜାନକୀଜୀ ଉପସ୍ଥିତ ହେଉଛନ୍ତି। ତାଙ୍କୁ କୁହାଯାଏ stable mind of the world। ଆଉ ତା ଛଡ଼ା ଏ କାର୍ଯ୍ୟକ୍ରମରେ ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ଅଛି, ବ୍ରହ୍ମା କୁମାରୀ ଭଉଣୀମାନେ, 31 ଜଣ ବ୍ରହ୍ମା କୁମାରୀ ଭଉଣୀଙ୍କର ତାଙ୍କ ଲୌକିକ ପରିବାର, ମା ବାପା ପରିବାର ବର୍ଗ ଈଶ୍ୱରଙ୍କ ସହ ତାଙ୍କର ବିବାହ ପରି ସମର୍ପଣ ମହୋତ୍ସବ ବି ପାଳନ ହେଉଛି। ଏହି ଅବସରରେ ଲଣ୍ଡନରୁ ଜେମିନି ଭଉଣୀ, ମା ମୁଖ୍ୟାଳୟରୁ ଉଷା ଭଉଣୀ ଏବଂ ଭାରତର ଭିନ୍ନ ଭିନ୍ନ ସ୍ଥାନରୁ ଭାଇ ଭଉଣୀ, ଓଡ଼ିଶାର ସମସ୍ତ ସ୍ଥାନର ବରିଷ୍ଠ ଭଉଣୀ ଓ ଭାଇମାନଙ୍କ ସହିତ ପ୍ରାୟ 40,000 ଭାଇ ଭଉଣୀଙ୍କର ଉପସ୍ଥିତି ହେବାର ଆଶା ରଖାଯାଇଛି।
ଓମ୍ ଶାନ୍ତି। ଆଜି ଗୋଟିଏ ବହୁତ ସୁନ୍ଦର ସମାଚାର ସମସ୍ତଙ୍କୁ ଦେବାକୁ ଅଛି କି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯିଏ ସ୍ପିରିଚୁଆଲ ଲିଡର ଅଛନ୍ତି ଦାଦି ଜାନକୀଜୀ, ସିଏ ଓଡ଼ିଶା ପଦାର୍ପଣ କରୁଛନ୍ତି। ଆଉ ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆମେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟିଏ ବହୁତ ବଡ଼ ଭବ୍ୟ ସମାଗମର ଆୟୋଜନ କରିଛୁ। ଆଉ ସେଇଟା ଆମର ଫୁଲନଖରା ଠାରୁ ଟିକେ ଆଗକୁ ଓମଫେଡ ପଡ଼ିଆ ଅଛି, ପାଖରେ ଆମର ଆଶ୍ରମଟି ବି ଅଛି ବିଶ୍ୱ ଶାନ୍ତି ସରୋବର, ସେଇଠି ଗୋଟେ ଭବ୍ୟ ସମାଗମର ଆୟୋଜନ କରାଯାଇଛି। ସବୁ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ, ସେମାନେ ନିଶ୍ଚିତ ଭାବରେ ସେଠି ଆସି ପହଞ୍ଚନ୍ତୁ। ଦାଦିଜୀଙ୍କର ଶରୀରର ଆୟୁ 104 ବର୍ଷ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ଏତେ ଏନର୍ଜେଟିକ୍ ଅଛନ୍ତି କି ସେ ଆମ ସମସ୍ତଙ୍କୁ ବହୁତ ମୋଟିଭେଟ୍ କରିବେ, ଇନ୍ସପାୟାର କରିବେ କି ଯଦି ଆମେ ସୋଲ୍ କନସିୟସ୍ ରହୁଛେ ତାହେଲେ ଶରୀରର ଆୟୁ ଆମକୁ କିଛି ଗୋଟେ କ'ଣ କହିବା ବର୍ଡନ ନ ରହିକିରି, ବ୍ୟାରିୟର ନ ହେଇକିରି ସେ ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରୁଛି। ଦାଦିଜୀ ୱାର୍ଲଡର ମୋଷ୍ଟ ଷ୍ଟେବଲ୍ ଲେଡି ରୂପରେ ତାଙ୍କୁ ପୁରସ୍କୃତ କରାଯାଇଛି। ଆଉ ଦାଦିଜୀ ଏବେ ବି ତାଙ୍କ ଭିତରେ ସେ ସ୍ପିରିଚୁଆଲ ଏନର୍ଜି ଅଛି। ଆମେ ସମସ୍ତେ ତାଙ୍କ ସାନ୍ନିଧ୍ୟ ପାଇକି ସେ ସ୍ପିରିଚୁଆଲ ଏନର୍ଜିର ଆନନ୍ଦ ନେବା। ଏଥିପାଇଁ ସବୁ ଓଡ଼ିଶା ନିବାସୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରାଯାଉଛି।